ଭୁବନେଶ୍ୱରରେ ଚାଲୁଥିବା ମୋ ବସ୍ ନିରାପଦ ମଣୁନାହାନ୍ତି ଲୋକେ। ଭୁବନେଶ୍ୱର କଟକର ବିଭିନ୍ନ ରୁଟ୍ରେ ସରକାରଙ୍କ ତତ୍ତ୍ୱାବଧାନରେ ଚାଲୁଥିବା ବସ୍ଗୁଡ଼ିକ ଦୁଇ ସହରର ଅଧିବାସୀଙ୍କ ଲାଇଫ୍ ଲାଇନ୍ ପାଲଟିଛି। ମାତ୍ର ଗତ କିଛିଦିନ ହେବ ବସ୍ଗୁଡ଼ିକରେ ଯାତ୍ରା କରିବା ପାଇଁ ଲୋକେ ଆଉ ନିରାପଦ ମଣୁନାହାନ୍ତି। ଶନିବାର ସନ୍ଧ୍ୟାରେ ଡୁମଡୁମାର ମାଷ୍ଟରକ୍ୟାଣ୍ଟିନ୍ ରୁଟ୍ ନମ୍ବର 25 ବସ୍ଟି ଆସୁଥିବା ବେଳେ ରାଜମହଲ ଛକରୁ ମାଷ୍ଟରକ୍ୟାଣ୍ଟିନ୍ ମଧ୍ୟରେ ବସ୍ ଭିତରେ ଯାତ୍ରୀମାନଙ୍କ ମଧ୍ୟରୁ 4 ଜଣଙ୍କ ମୋବାଇଲ ଫୋନ୍, ମନି ପର୍ସ ଓ ଟଙ୍କା ଲୁଟ୍ ହୋଇଯିବାର ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ବସ୍ ମଧ୍ୟରେ ଯାତ୍ରୀମାନେ ହୋହାଲ୍ଲା କରି ବସ୍ଟି ମାଷ୍ଟରକ୍ୟାଣ୍ଟିନ୍ ଟର୍ମିନାଲରେ ପହଞ୍ଚିବା ପରେ ସେଠାରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଜନୈକା ଲୁଟ୍ ହୋଇଥିବା ମହିଳାଙ୍କ ସମ୍ପର୍କୀୟମାନେ ଆସି ପହଞ୍ଚି ବସ୍ର କର୍ମଚାରୀଙ୍କୁ ଲୁଟେରାମାନଙ୍କ ସହିତ ସମ୍ପର୍କ ଥିବା ଅଭିଯୋଗ କରିବାରୁ ସେଠାରେ ଥିବା ଅନ୍ୟ ସମସ୍ତ ବସ୍ କର୍ମଚାରୀମାନେ ମିଳିତ ଭାବେ ସମ୍ପୃକ୍ତ ମହିଳା ଓ ତାଙ୍କ ସମ୍ପର୍କୀୟଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଖବର ପାଇ କ୍ୟାପିଟାଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତକୁ ଆଣିଥିଲେ। ଲୁଟ୍ ଓ ମାରପିଟ୍ ସମ୍ପର୍କରେ ଲୁଟ୍ର ଶିକାର ହୋଇଥିବା ଯାତ୍ରୀ ଓ ବସ୍ କର୍ମଚାରୀଙ୍କ ପକ୍ଷରୁ ପୃଥକ ପୃଥକ ଦୁଇଟି ଲିଖିତ ଅଭିଯୋଗ ପାଇବା ପରେ କ୍ୟାପିଟାଲ ଥାନା ପୋଲିସ ବସ୍ ଭିତରେ ଲାଗିଥିବା କ୍ଲୋଜ୍ ସର୍କିଟ୍ କ୍ୟାମେରାର ଫୁଟେଜ୍ ନେଇ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
ପି ଦୀପିକା ରେଡ୍ଡିର ଗୋଟେ ମୋବାଇଲ, ପି ଭାଗ୍ୟଲକ୍ଷ୍ମୀ ରେଡ୍ଡିର ଗୋଟେ ମୋବାଇଲ, ଗୋଟେ ୱାଲେଟ୍ ଆଉ ବହୁତ ଜଣଙ୍କର ମୋବାଇଲ ଆଉ ଗୋଟେ ବହୁତ ୱାଲେଟ୍ ଗୁଡ଼ାକ ଚୋରି ହେଇଛି। ଆଉ 24 ବସ୍ ମୋ ବସ୍ର।
କେତେ ଜଣଙ୍କର ହେଇଛି?
4-5 ଜଣଙ୍କର।
At a time?
At a time.
ସମସ୍ତେ ଅଛନ୍ତି ବର୍ତ୍ତମାନ?
ଅଛନ୍ତି, ବର୍ତ୍ତମାନ ଅଛନ୍ତି ସମସ୍ତେ। ଯଦି ଚାହିଁଲେ ମୁଁ
ଭିଡ଼ ରାଜମହଲ ଆହୁରି ଜାମ୍ ହେଇଗଲା।
ହଁ,
ତାପରେ ମୁଁ ଗୋଟେ ପଟୁ ଟିକେଟ୍ କାଟି କାଟି ଯାଉ, ତାପରେ ଏ ମଉସାଙ୍କ ପାଖକୁ ଗଲାବେଳକୁ ଏ ମଉସା କହିଲେ ମୋ ପର୍ସ ନାହିଁ, ଚୋରି ହେଇଯାଇଛି। ତାପରେ ଆଉ ଗୋଟେ ଝିଅ ଥିଲା, କହିଲା ଟିକେ ଅଙ୍କଲ ଫୋନ୍ ଦେବେ, ମୁଁ ମୋ ନମ୍ବର ମୋବାଇଲ କାହିଁ ପାଉନି। ତାପରେ ସମସ୍ତେ ଏକାଥରେ ଚିଲେଇକି ଉଠିଲେ।
ଆଚ୍ଛା, କେଉଁ ଜାଗାରେ ଆପଣଙ୍କୁ ଏବେ କମ୍ପ୍ଲେନ୍ଟା ହେଲା? କେଉଁ ଜାଗାରେ, ସ୍ପଟ୍ରେ?
ମୋତେ ମାଷ୍ଟର କ୍ୟାଣ୍ଟିନ୍ ପଛକୁ ଜଷ୍ଟ।
ମାନେ ଆପଣ କ'ଣ ସେ ତା ପୂର୍ବରୁ କେହି ଲୋକ ଓହ୍ଲେଇ ନାହାନ୍ତି?
ବାହାର ଷ୍ଟପ୍। ହଁ, ଓହ୍ଲଉଛନ୍ତି, ଚଢୁଛନ୍ତି, ଚଢୁଛନ୍ତି, ଓହ୍ଲଉଛନ୍ତି।
ଓହ୍ଲଉଛନ୍ତି। ଆପଣଙ୍କ କ୍ୟାମେରା ଅଛି କି? ସି କ୍ୟାମେରା ସେଇଟା ମାନେ ଇଏ ଅଛି, ମାନେ ଚାଲୁ ରହିଛି।
ଆଜ୍ଞା। ହଁ, ଅନ୍ the record sir.
ତାପରେ ନେକ୍ସଟ ଆପଣଙ୍କୁ ସମସ୍ତଙ୍କୁ କଲେ, ଏଇଟା ଚେକ୍ କଲେ ସମସ୍ତଙ୍କୁ? ଏଇନେ ବର୍ତ୍ତମାନ ଅଟକେଇକି ସମସ୍ତଙ୍କୁ ଚେକ୍ କଲେ ନା କ'ଣ?
ସମସ୍ତଙ୍କୁ। ହଁ ସାର୍, ଏଇଠି ସାର୍ ସବୁ ଚେକ୍ କଲେ।
କି କାହା ପାଖରୁ ବାହାରୁନି?
ନା ସାର୍।
ଆଉ ସେମିତି ଆପଣ ମାନେ ସନ୍ଦେହ କାହା ଉପରେ ହେଉଛି, ଯେଉଁମାନେ ଚଢୁଛନ୍ତି ଉଠୁଛନ୍ତି ନା ସେ କହିହେବନି, ସେମିତି କହି ଜାଣିପାରୁନାହାନ୍ତି।
ସାର୍, ବହୁତ ଲୋକ ଚଢୁଛନ୍ତି।
ଆଚ୍ଛା, ସେ ମ୍ୟାଡ଼ାମ୍ କହୁଛନ୍ତି ଯେ ଫ୍ରିକ୍ୱେଣ୍ଟଲି ଏଇ ଗାଡ଼ିରୁ ହିଁ, ଏଇ ପର୍ଟିକୁଲାର ଏଇ ଗାଡ଼ିରୁ ହିଁ, ଏଇ ରୁଟ୍ର ଗାଡ଼ିରୁ ହିଁ ଏଇଭଳି ଘଟଣା ହେଉଛି। ୟା ଅର୍ଥ କ'ଣ?
ମୁଁ କହିପାରିବିନି ସାର୍, ଆମର ତ ରୁଟ୍ ଚେଞ୍ଜ ହଉଛି ସବୁବେଳେ।
ନା, ଏଇ ପର୍ଟିକୁଲାର ଏଇ ରୁଟ୍ 25 ନମ୍ବର ରୁଟ୍ରେ ଏଇ ପର୍ଟିକୁଲାର ଏଇ ଗାଡ଼ିରୁ ବାରମ୍ବାର ଫ୍ରିକ୍ୱେଣ୍ଟଲି ଏଇ ଘଟଣା ଘଟୁଛି। ହ୍ୟାଲୋ, ଏଇ ଗାଡ଼ିରୁ ପର୍ଟିକୁଲାର ଏଇ ଘଟଣା ହେଉଛି, ଏହାର ଅର୍ଥ କ'ଣ?
ହ୍ୟାଲୋ।
ତାମାନେ କ'ଣ ମାନେ ନିର୍ଦ୍ଦିଷ୍ଟ ଭାବରେ କେତେ ଗୋଟିଏ ର୍ୟାକେଟ୍ କାମ କରୁଛି କି?
ନା ସାର୍, ଏ ବିଷୟରେ ମୁଁ କିଛି କହିପାରିବିନି।
ଆଚ୍ଛା, ଆପଣଙ୍କର ୟାତରେ କଣ୍ଡକ୍ଟର ଡ୍ରାଇଭର ଚେଞ୍ଜ ହୁଅନ୍ତି?
ସବୁବେଳେ ସାର୍, ସବୁବେଳେ।
ସବୁବେଳେ ଚେଞ୍ଜ ହୁଅନ୍ତି। କେତେ ଜଣ ଅଛନ୍ତି ଏଇ ଗାଡ଼ି ପାଇଁ?
ନିହାତି। ଏଇ ଗାଡ଼ିରେ ତ ସବୁଦିନ ଚେଞ୍ଜ, ସବୁଦିନ ଚେଞ୍ଜ।
ସବୁଦିନ ଚେଞ୍ଜ ହୁଅନ୍ତି ନା? ଆଗରୁ ଏବେ ଘଟଣା କେବେ ଆସିଛି କି? ଆପଣ କମ୍ପ୍ଲେନ୍ ଆସିଛି କି?
ନା।
ସେ ମ୍ୟାଡ଼ାମ୍ କହୁଛନ୍ତି ଫ୍ରିକ୍ୱେଣ୍ଟଲି ଏମିତି ହେଉଛି, କମ୍ପ୍ଲେନ୍ କେବେ ଆସିନି।
ଡୁମଡୁମା ମିନି ଷ୍ଟାଡିୟମ ସ୍ଥିତ AB Green Plantation Private Limited Bhubaneswar ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଲୋକେ ନୂଆବର୍ଷରେ ଭୋଜି ଭାତ କରି ମସ୍ତି କରୁଥିବା ବେଳେ ନୂଆବର୍ଷରେ ଏପରି ଜନହିତକାରୀ କାର୍ଯ୍ୟ କରିଛନ୍ତି ଏହି ଅନୁଷ୍ଠାନ। ଏହି ଅନୁଷ୍ଠାନ 100 ନିମ୍ବ ଏବଂ 50ଟି ଜାମ୍ବୁ ଗଛ ଲଗାଇ ପରିବେଶ ସହିତ କରୋନାରୁ ଅକ୍ସିଜେନ୍ ଅଭାବରୁ ଆମେ ବଞ୍ଚିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଛି ବୋଲି ଏହାର ସଭାପତି ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଅନ୍ୟ ସଦସ୍ୟ ତଥା ରାଜେଶ କୁମାର ସାହୁ, ରଞ୍ଜନ କୁମାର ମିଶ୍ର, ମହେନ୍ଦ୍ର କୁମାର ସାହୁ, ଦୀପକ ରଥ, ନିତ୍ୟାନନ୍ଦ ପାଣି, ସଙ୍ଗୀତା ସାହୁ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।